ମହିମା_ସୁବର୍ଣ୍ଣପୁର_ଲୋକ_ମହୋତ୍ସବ_୨୦୨୬ର ଦ୍ୱିତୀୟ_ଦିବସର_ସନ୍ଧ୍ୟାରେ ପ୍ରବଳ ଭିଡ଼। ଆଜି ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ସମୟରେ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ବିକାଶ ଧାରାର ବାର୍ତ୍ତାବହ 32ତମ ମହିମା_ସୁବର୍ଣ୍ଣପୁର_ଲୋକ_ମହୋତ୍ସବ_୨୦୨୬ ଓ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ଏହି ଅବସରରେ ସାଂସ୍କୃତିକ ସଭା ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମସ୍ତଙ୍କୁ ଦ୍ୱିତୀୟ ସନ୍ଧ୍ୟାରେ ସମସ୍ତ ଅତିଥିମାନଙ୍କ ସହିତ ଉପସ୍ଥିତ ଦର୍ଶକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସାଂସ୍କୃତିକ ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ରାଜେନ୍ଦ୍ର ମାଝୀ, ଶ୍ରୀମତୀ ଅଞ୍ଜଲିନା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ମହିମା_ସୁବର୍ଣ୍ଣପୁର_ଲୋକ_ମହୋତ୍ସବ ଉପଲକ୍ଷେ ସେମାନଙ୍କର ଶୁଭେଚ୍ଛା ବାର୍ତ୍ତା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ସଭା ଶେଷରେ ଉପଜିଲ୍ଲାପାଳ ସୋନପୁର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିଥିଲେ ପୁରୀର ଗୋଟିପୁଅ ନୃତ୍ୟ ଦଳ। ଏହାପରେ ବ୍ଲକ କଳା ସଂସ୍କୃତି ସଂଘ ବୀରମହାରାଜପୁର, ନୃତ୍ୟ ନିକେତନ ବିନିକା, ବିଜ୍ଞାପିତ ଅଞ୍ଚଳ ପରିଷଦ ବିନିକା, ଆଞ୍ଚଳିକ କଳା ପରିଷଦ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଭା, ରୁମକୁଝୁମାନା ବିନିକା, ରାଇଝରନ ଝାରସୁଗୁଡ଼ା, ବିନ୍ଦୁ ନୃତ୍ୟ ଆସାମ, ନଟରାଜ ବଲାଙ୍ଗୀର, ଜିଲ୍ଲା ସଂସ୍କୃତି ପରିଷଦ କନ୍ଧମାଳ, ଭାଙ୍ଗଡ଼ା ପଞ୍ଜାବ, ବ୍ଲକ କଳା ସଂସ୍କୃତି ସଂଘ ବିନିକା, ଗୁପ୍ତେଶ୍ୱର ଶଙ୍ଖବାଦ୍ୟ ଗଞ୍ଜାମ ପ୍ରମୁଖ ଦର୍ଶକଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମେଇଥିଲେ। ଆସାମର ବିହୁ ଏବଂ ପଞ୍ଜାବର ଭାଙ୍ଗଡ଼ା ନୃତ୍ୟ ଦଳ ସମସ୍ତଙ୍କୁ ବିମୋହିତ କରି ରଖିଥିଲା। ଫୁଡ କୋର୍ଟ ଓ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଗତକାଲି ଆମର ପ୍ରଥମ ସନ୍ଧ୍ୟା ଥିଲା, ଆଜି ତ ଦ୍ୱିତୀୟ ସନ୍ଧ୍ୟା। ଆଜି ବି ଆମର ବହୁତ ସାଂସ୍କୃତିକ ଦଳ ଆସିକି ପହଞ୍ଚିଛନ୍ତି ଏବଂ ମା ସୁରେଶ୍ୱରୀଙ୍କ ଦୟାରୁ ଆଜି ଟିକେ ଥଣ୍ଡା ଗତକାଲି ଅପେକ୍ଷା ଟିକେ କମ୍ ଅଛି। ଆଜି ଭରପୁର ଲୋକ ଉପଭୋଗ କରିବେ, ଏଇ ବିଶ୍ୱାସ ଆମର ରହିଛି ଏବଂ ଶୃଙ୍ଖଳାର ସହିତ ଯାତ୍ରା ମହୋତ୍ସବ ଆମର ଚାଲିଛି, ଶୃଙ୍ଖଳାର ସହିତ ବି ସରିବ। ଲୋକଙ୍କ ଭିତରେ ଯଥେଷ୍ଟ ଉତ୍ସାହ ଅଛି। ଆଜି ସବୁ ଷ୍ଟଲ୍ ଗୁଡ଼ାକ ବି ଖୋଲି ଯାଇଛି, ଲୋକ ଭରପୁର ତାର କିଣାବିକା ବି କରୁଛନ୍ତି। ଆମେ ମା ସୁରେଶ୍ୱରୀଙ୍କ ପାଖରେ ସେଇ ପ୍ରାର୍ଥନା କରିବା କି ଯେତିକି ଦର୍ଶକ ଆସୁଛନ୍ତି, ଜିଲ୍ଲାବାସୀ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯେଉଁ ଆମର ସୁବର୍ଣ୍ଣପୁରରେ ପାଳନ କରାଯାଉଛି, ଆଜି ଦ୍ୱିତୀୟ ସନ୍ଧ୍ୟା। ଏଥିରେ ଆପଣମାନେ ଦେଖୁଥିବେ ଯେ କେତେ ସୁନ୍ଦର ଭାବରେ ମାନେ ଯେଉଁ ଆମର ଷ୍ଟେଜ୍ ଡେକୋରେସନ୍ ହେଇଛି ଏବଂ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାର ଆମର କଳାକାରମାନେ ବି ଆସିଛନ୍ତି। ସେମାନେ କଲଚରାଲ ପ୍ରୋଗ୍ରାମ କରୁଛନ୍ତି ଏବଂ ମହିମା ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏ ବର୍ତ୍ତମାନ ମହିମା ନାମିତ କରାଯାଇଛି ଲୋକ ମହୋତ୍ସବକୁ। ଆଉ ମୁଁ ଏଥିରେ ଅନୁରୋଧ କରିବି ସମସ୍ତ ସୋନପୁରବାସୀ ଏବଂ ଆସପାସ ଅଞ୍ଚଳର ସମସ୍ତ ଦର୍ଶକଙ୍କୁ, ସେମାନେ ଏଇଟାକୁ ଆସନ୍ତୁ, ଏଇ ଯେଉଁ ଲୋକ ମହୋତ୍ସବ କରାଯାଉଛି ସେଥିରେ ମାନେ ଭାଗ ନିଅନ୍ତୁ ଏବଂ ମହୋତ୍ସବକୁ ସାଫଲ୍ୟମଣ୍ଡିତ କରନ୍ତୁ।